ଦର୍ଶକ ବନ୍ଧୁ, ଆପଣ ଭଗବାନ ବିଶ୍ବକର୍ମାଙ୍କ ବିଷୟରେ କିଛି କଥା ତ ନିଶ୍ଚୟ ଜାଣିଥିବେ। ଆପଣମାନେ ଜାଣିଥିବେ, ସେ ଅସ୍ତ୍ରଶସ୍ତ୍ରର ନିର୍ମାତା ଭାବେ ବିଶ୍ୱରେ ପରିଚିତ ଅଟନ୍ତି। ସେ ଦେବତା ଏବଂ ଅସୁରମାନଙ୍କର ଅସ୍ତ୍ରଶସ୍ତ୍ରକୁ ନିର୍ମାଣ କରୁଥିଲେ। ସେ ଅନେକ ଗୁଡ଼ିଏ ରାଜପ୍ରସାଦ ଏବଂ ଭବନ ମଧ୍ୟ ନିର୍ମାଣ କରିଛନ୍ତି। ବର୍ତ୍ତମାନର ସମୟ ଅନୁସାରେ ବିଶ୍ବକର୍ମାଙ୍କୁ ଏକ ଇଞ୍ଜିନିୟର ବୋଲି କୁହାଯାଏ। ତେବେ ଆମେ ଆଜି ବିଶ୍ବକର୍ମାଙ୍କ ସମ୍ବନ୍ଧିତ କିଛି ରହସ୍ୟମୟ ତଥ୍ୟ ସମ୍ପର୍କରେ ଜାଣିବା। ତେବେ ବିଶ୍ବକର୍ମାଙ୍କ ବିଷୟରେ ସମସ୍ତେ ନିଶ୍ଚୟ ଶୁଣିଥିବେ, ହେଲେ ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନେ କି ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିଥିବେ। ବିଶ୍ବକର୍ମାଙ୍କୁ କାହିଁକି ଦେବତା ଶିଳ୍ପୀ ବୋଲି କୁହାଯାଏ? ବିଶ୍ବକର୍ମା ହେଉଛନ୍ତି ଜଣେ ଅସ୍ତ୍ରଶସ୍ତ୍ରର ନିର୍ମାତା। ସ୍କନ୍ଧ ପୁରାଣ ଅନ୍ତର୍ଗତ ଭଗବାନ ବିଶ୍ବକର୍ମାଙ୍କ ପରିଚୟ ବୃହସ୍ପତି ଭାଗାନୀ ଭବନା ବ୍ରହ୍ମବାଦିନୀ ଦେଇ କୁହାଯାଇଛି। ଅର୍ଥାତ୍ ମହର୍ଷି ଅଙ୍ଗିରାଙ୍କ ଜ୍ୟେଷ୍ଠ ପୁତ୍ର ବୃହସ୍ପତିଙ୍କର ଭଉଣୀ ଭବନା ବ୍ରହ୍ମବିଦ୍ୟାରେ ମାହିର ଥିଲେ। ତାଙ୍କର ବିବାହ ଅଷ୍ଟମ ବସୁ ମହର୍ଷି ପ୍ରଭାସଙ୍କ ସହିତ ସମ୍ପନ୍ନ ହୋଇଥିଲା। ବିଶ୍ବକର୍ମା ଏହି ଦୁହିଁଙ୍କର ଔରସରୁ ଜନ୍ମିତ ସନ୍ତାନ ଅଟନ୍ତି। ଅନେକ ପୁରାଣରେ ବିଶ୍ବକର୍ମାଙ୍କୁ ବ୍ରହ୍ମାଙ୍କ ପୁତ୍ର ମଧ୍ୟ କୁହାଯାଏ। ବିଶ୍ବକର୍ମାଙ୍କୁ ଦେବତାମାନଙ୍କର ଶିଳ୍ପୀ ଭାବେ ଜଣାଯାଏ। ତେଣୁ ବିଶ୍ବକର୍ମାଙ୍କୁ ଜଣେ ରଚନାକାର ଏବଂ ଶିଳ୍ପୀକାରର ଇଷ୍ଟଦେବ ବୋଲି କୁହାଯାଇଛି। ଏହା ସହିତ ତାଙ୍କୁ ବ୍ରହ୍ମାଣ୍ଡର ରଚୟିତା ମଧ୍ୟ କୁହାଯାଏ। ଋଗ୍ବେଦ ଅନ୍ତର୍ଗତ ବିଶ୍ବକର୍ମାଙ୍କୁ ସର୍ବଶ୍ରେଷ୍ଠ ଶିଳ୍ପୀ ବୋଲି କୁହାଯାଇଛି। ତେବେ ବାଲ୍ମୀକି ରାମାୟଣ ଅନୁସାରେ ଭଗବାନ ବିଶ୍ବକର୍ମା ରାବଣର ସ୍ୱର୍ଣ୍ଣରୂପୀ ଲଙ୍କାକୁ ନିର୍ମାଣ କରିଥିଲେ। ପୌରାଣିକ ଦସ୍ତାବିଜ ଅନୁସାରେ ମାଲ୍ୟବାନ, ମାଲି, ସୁମାଲି ନାମକ ତିନି ରାକ୍ଷସ ଭଗବାନ ବିଶ୍ବକର୍ମାଙ୍କ ପାଖକୁ ଗଲେ ଏବଂ ସେମାନେ ନିଜ ପାଇଁ ଗୋଟିଏ ଭବ୍ୟ ମହଲ ଏବଂ ରାଜ୍ୟର ନିର୍ମାଣ କରିବା ପାଇଁ କହିଲେ। ଭଗବାନ ବିଶ୍ବକର୍ମା ତେବେ ସେତେବେଳେ ତାଙ୍କୁ କହିଲେ, ଦେବରାଜ ଇନ୍ଦ୍ରଙ୍କ ଅନୁମତି ପାଇକି ସେ ତ୍ରିକୂଟ ପର୍ବତ ଉପରେ ଥିବା ସୁନାର ଲଙ୍କା ନିର୍ମାଣ କରିଛନ୍ତି, ତୁମେ ସେଠାରେ ଯାଇ ରହିପାରିବ। ଏହିପରି ଭାବରେ ଲଙ୍କା ଉପରେ ରାକ୍ଷସମାନଙ୍କ ଆଧିପତ୍ୟ ସ୍ଥାପନ ହୋଇଗଲା। ଦର୍ଶକ ବନ୍ଧୁ, କିଛି ସ୍ଥାନରୁ ଏହା ପଢ଼ିବାକୁ ମିଳେ ଯେ ରାବଣର ସାବତ ଭାଇ କୁବେରଙ୍କ କହିବା ଫଳରେ ହିଁ ବିଶ୍ବକର୍ମା ସୁନାର ଲଙ୍କା ନିର୍ମାଣ କରିଥିଲେ। ଏହି ଲଙ୍କା ପରେ କୁବେରଙ୍କ ଠାରୁ ରାବଣ ଅଧିକାର କରି ନେଇଗଲା। ଯେତେବେଳେ ରାବଣ ସୀତାଙ୍କୁ ହରଣ କରି ପୁଷ୍ପକ ବିମାନରେ ବସାଇ ଲଙ୍କା ନେଇଯାଇଥିଲେ, ତ ସେଠାରେ ପହଞ୍ଚିବା ପାଇଁ ଭଗବାନ ରାମଚନ୍ଦ୍ରଙ୍କ ଆଜ୍ଞାରେ ବାନର ସେନା ସେତୁବନ୍ଧ ବାନ୍ଧିଥିଲେ। ବାଲ୍ମୀକି ରାମାୟଣ ଅନୁସାରେ କୁହାଯାଏ କି ଶିଳ୍ପକାରରେ ନିପୁଣ ନଳ ନାମକ ବାନର ବିଶ୍ବକର୍ମାଙ୍କର ହିଁ ପୁତ୍ର ଥିଲେ ଏବଂ ସେ ହିଁ ରାମସେତୁର ନିର୍ମାଣ କରିଥିଲେ। ଯେଉଁ ରଥରେ ବସି ମହାଦେବ ବିଦ୍ୟୁନ୍ମାଳୀ, ତାରକାକ୍ଷ ଏବଂ କମଳାକ୍ଷଙ୍କ ବଧ କରିଥିଲେ, ସେହି ରଥର ନିର୍ମାଣ ସ୍ୱୟଂ ଭଗବାନ ବିଶ୍ବକର୍ମା ହିଁ କରିଥିଲେ। ମହାଦେବଙ୍କର ଏହି ରଥ ସୁନାର ଥିଲା। ଏହି ରଥ ଡାହାଣ ପାର୍ଶ୍ୱରେ ସୂର୍ଯ୍ୟ ଏବଂ ବାମ ପାର୍ଶ୍ୱରେ ଚନ୍ଦ୍ର ବିରାଜିତ ଥିଲେ। ଏତଦ୍ ବ୍ୟତୀତ ଡାହାଣ ପାର୍ଶ୍ୱରେ 12 ଏବଂ ବାମ ପାର୍ଶ୍ୱରେ 16ଟି ଅର ଥିଲା। ଦ୍ୱାରିକା ନଗରର ନିର୍ମାଣ ସ୍ୱୟଂ ବିଶ୍ବକର୍ମା କରିବାର କୁହାଯାଏ। ଦ୍ୱାରିକା ମନ୍ଦିରର ଲମ୍ବା ଏବଂ ଚଉଡ଼ା 48 ବର୍ଗ କିଲୋମିଟର। ବାସ୍ତୁଶାସ୍ତ୍ର ଅନୁସାରେ ଏହି ଭବନ ସଡ଼କର ନିର୍ମାଣ ବିଶ୍ବକର୍ମା ହିଁ କରିଛନ୍ତି। ତେଣୁ ବିଶ୍ବକର୍ମାଙ୍କୁ ଦେବତାମାନଙ୍କର ଇଞ୍ଜିନିୟର ମଧ୍ୟ କୁହାଯାଏ।